ସର୍ବପ୍ରଥମେ ଧର୍ମକୁ ଜାଣିବା ଦରକାର, ତାପରେ ଧନ୍ଦା କରିବା ଦରକାର। ଅର୍ଥାତ୍ ଧର୍ମ ନ ଜାଣିକି ଯଦି ଆପଣ ଧନ୍ଦା କରିବାକୁ ଲାଗିଲେ, ବିବେକ ନାହିଁ, ବ୍ୟବସାୟରେ ଉତିରିଗଲେ, ଯେକୌଣସି ବି ବ୍ୟବସାୟ କରିବାକୁ ଲାଗିଲେ, ଯେକୌଣସି ବି ବାଣିଜ୍ୟ କରିବାକୁ ଲାଗିଲେ, କ'ଣ ତାହାକୁ ଆପଣ ଉଚିତ ଠହରାଇ ଦେବେ, ଠିକ୍ ଠହରାଇ ଦେବେ ନା? ଯେତେବେଳକୁ ଆପଣଙ୍କ ପାଖରେ ବିବେକ ଆସିଲା ନାହିଁ, ଜ୍ଞାନ ଆସିଲା ନାହିଁ, ବୋଧ ଆସିଲା ନାହିଁ, ତାହେଲେ ଆପଣ କେଉଁ ଭଳିଆ ଦ୍ରବ୍ୟର, କେଉଁ ଭଳିଆ ବସ୍ତୁର, କେଉଁ ଭଳିଆ ଜିନିଷର ବାଣିଜ୍ୟ କରିବେ, କେଉଁ ଭଳିଆ କର୍ମରେ କର୍ମରତ ରହିବେ ବା କେଉଁ ଭଳିଆ କର୍ମକୁ, କେଉଁ ଭଳିଆ କାର୍ଯ୍ୟକୁ ଆପଣ ଆପଣଙ୍କ ଜୀବିକା ରୂପରେ ଚୟନ କରିବେ? ଅର୍ଥାତ୍ ଧର୍ମ ନ ଜାଣିକି ଧନ୍ଦା କରାଯାଏନି। କିନ୍ତୁ ଦୁବିଧାଟା ଏଇଆ, ଦୁଃଖର ବିଷୟ ଏଇଆ, ଆଜି ଧର୍ମ କ'ଣ କେହି ଜାଣିନାହାନ୍ତି, ଏହାର ଠିକ୍ ପରିଭାଷା କ'ଣ କେହି ଜାଣିନାହାନ୍ତି। ଆମେ ଧର୍ମକୁ କାହା ସାଙ୍ଗରେ ଜଡ଼ିତ କରିଦେଇଛୁ ନା ପୂଜା ପାଠ କରିବା, କର୍ମକାଣ୍ଡ କରିବା। ଆଉ ପୂଜା ପାଠ ବି କେମିତିକା ନା ଠାକୁରଟେ ଭୋଗ ଲଗାଇବା, ଠାକୁରଟେ ନଡ଼ିଆ ଲଗାଇବା, ଠାକୁରଟେ କଦଳୀ ଲଗାଇବା। କ'ଣ ପାଇଁ ନା ନିଜର ସ୍ୱାର୍ଥ ପୂର୍ତ୍ତି ପାଇଁ, ନିଜର କ୍ଷୁଦ୍ରତମ ଇଚ୍ଛା, ନିଜର କାମନାର ପୂର୍ତ୍ତି ପାଇଁ। ନା ତାର ପିଲା ଛୁଆ କିଛି ହଉନି, ସେଇଥିପାଇଁ ମୁଁ ଯାଇକି ସେଇଠି ଓଷା କରିନେଲି, ସେଇଠି ଯାଇକି ସେଇ ପୁରୋହିତ ମାଧ୍ୟମରେ ଗୋଟେ ଦୁଇଟା ନଡ଼ିଆ ଲଗାଇଦେଲି, କିଛି ଭୋଗ ବାଣ୍ଟିଦେଲି, କିଛି ଭୋଗ ଲଗାଇଦେଲି, କିଛି ପ୍ରସାଦ ସମସ୍ତଙ୍କୁ ଖୁଆଇଦେଲି। ନା ମୋ ଝିଅର ବିବାହ କେବେ ହେବ, ମୋ ପୁଅର ଚାକିରି କେବେ ହେବ, ମୋ ପୁଅର ଚାକିରି କେଉଁଠି ଲାଗିବ, କେଉଁ ଦିଶାରେ ତାର ଚାକିରି ଲାଗିବାର ସମ୍ଭାବନା ଅଛି ବା କେଉଁ ଦିଶାରେ ତାର ବିବାହ ହେବାର ସମ୍ଭାବନା ଅଛି। ଅର୍ଥାତ୍ କିଛି ରୀତି, କିଛି ବିଧି, କିଛି ପ୍ରଥା, କିଛି ସଂସ୍କାର, ସେ ସୁସଂସ୍କାର କି କୁସଂସ୍କାର ଆମେ ଦେଖିଲେ ନାହିଁ। କାହିଁକି? ଆମର ଲଜିକ୍ ନାହିଁ, ଆମର ବୋଧ ନାହିଁ, ଆମର ଜ୍ଞାନ ନାହିଁ, ଆମର ସତ୍ୟଯୁକ୍ତ ଧର୍ମଯୁକ୍ତ ଦୃଷ୍ଟିକୋଣ ନାହିଁ। ଆମେ ମାନ୍ୟତାରେ ଚାଲି ଯାଉଛୁ, ଆଉ ଆମ ମାନ୍ୟତା ଗୁଡ଼ାକ ଏତେ ଗହରା, ଏତେ ଗଭୀର, ଏତେ ଭିତରକୁ ପଳାଇ ଯାଇଛି କି ଆମେ ତାହାକୁ ମନା କରିପାରୁନୁ। ସତ୍ୟକୁ ବରଂ ଅନଦେଖା କରିଦେବୁ, ଧର୍ମକୁ ବରଂ ଅନଦେଖା କରିଦେବୁ। ଅର୍ଥାତ୍ ଧର୍ମ ଏଇଠି ମୁଁ ବାସ୍ତବିକ ଧର୍ମ କଥା କହୁଛି, ଯୋଉଟା ଆଜି ଚାଲୁଛି ସେଇଟା ନୁହେଁ। କିନ୍ତୁ ନିଜ ମାନ୍ୟତାକୁ କେବେ ବି ଅନଦେଖା କରିପାରିବନି, ଯାହା ଚାଲି ଆସୁଛି ତାହାକୁ କେବେ ବି ଅନଦେଖା କରିପାରିବନି, ଚାହେ ସେ ଯେତେ ବଡ଼ କୁପରମ୍ପରା ହଉ, ଯେତେ ବଡ଼ କୁପ୍ରଥା ହଉ, ଯେତେ ବଡ଼ ଅନ୍ଧ ମାନ୍ୟତା, ଅନ୍ଧବିଶ୍ୱାସ ହଉନା କାହିଁକି। କାହିଁକି ନା ମୁଁ ସମସ୍ତଙ୍କୁ ଦେଖି ଆସିଛି, ମୋ ପରିବାର ସଦସ୍ୟମାନେ ସମସ୍ତେ ଏଇଆ କରୁଛନ୍ତି, ମୋ ପରିବାର ସଦସ୍ୟମାନେ ଏଇଆକୁ ସତ୍ୟ ମାନୁଅଛି ବା ଏଇଆ କହୁଛନ୍ତି କି ଏଇଆ ହିଁ ଠିକ୍, ସେଇଥିପାଇଁ ଏଇଟା ଠିକ୍ ହେଇଗଲା। ସେ ଆପଣଙ୍କ ପରିବାର ସଦସ୍ୟମାନେ ମାନନ୍ତୁ କି ନ ମାନନ୍ତୁ, କୁହନ୍ତୁ କି ନ କୁହନ୍ତୁ, ସେ ଜିନିଷର ସପକ୍ଷରେ ଥାଆନ୍ତୁ କି ତା ବିରୁଦ୍ଧରେ ଥାଆନ୍ତୁ, ଏହା ସବୁ ମହତ୍ତ୍ୱପୂର୍ଣ୍ଣ ନୁହେଁ ବା ଏହା ସବୁରେ କିଛି ଫାଇଦା ନାହିଁ ବା ଏହା ସବୁ ଚର୍ଚ୍ଚା କରିକି ବି କିଛି ଫାଇଦା ନାହିଁ। ମୂଳ ଜିନିଷଟା ଯେଉଁଟାରେ ସମାଧାନ ହେବ ସେଇଠିକି ଯାଆନ୍ତୁ। ସେଟା ହେଉଛି କି ସେ ଯାହା କିଛି ବି ହଉନା କାହିଁକି, ସେଇଥିରେ ଜ୍ଞାନର ଦୃଷ୍ଟିକୋଣ ରଖନ୍ତୁ, ବୋଧ ଲଜିକ୍ ଲଗାନ୍ତୁ, ଅନ୍ୟଥା ଗୋଟେ ପଶୁ ଆଉ ଆପଣଙ୍କ ମଧ୍ୟରେ କିଛି ଭେଦ ରହିଲା ନାହିଁ। ଆଉ ଧର୍ମ କ'ଣ? ଧର୍ମ ଅର୍ଥାତ୍ ଯେ ଧାରଣ କରିବା ଯୋଗ୍ୟ, ଯେଉଁଥିରେ ଆମର ଲୌକିକ ପ୍ରଗତି ବି ହେବ ଆଉ ଆଧ୍ୟାତ୍ମିକ ସ୍ତରରେ ଆମ ଚେତନାର ଉର୍ଦ୍ଧ୍ୱଗମନ ବି ହେବ। ଆତ୍ମଜ୍ଞାନକୁ ଲକ୍ଷ୍ୟ ରଖନ୍ତୁ ଆଉ ସଂସାରକୁ ସାଧନ ବନାନ୍ତୁ। କିନ୍ତୁ ଆମେ ୟା ଉଲ୍ଟାଟା କରିଦେଉ। କ'ଣ ଆମର ହେଇଥାଏ ସଂସାରଟା ଲକ୍ଷ୍ୟ, ଆଉ ଆଧ୍ୟାତ୍ମିକ ଗୋଟେ ଔପଚାରିକତା, ଗୋଟେ ବିକଳ୍ପ। ଆଉ ଆଜି ଯାହାକୁ ଆମେ ଆଧ୍ୟାତ୍ମିକତା ଭାବୁଛୁ ବା ଯାହାକୁ ଆମେ ସ୍ପିରିଚୁଆଲିଟି କହୁଛୁ, ସେ ସ୍ପିରିଚୁଆଲିଟି ନୁହେଁ। ସେ ତ ଆପଣ କିଛି ରୀତି ରବାଜ, କିଛି କର୍ମକାଣ୍ଡ, କିଛି ପୂଜା ପାଠକୁ କହିଦେଉଛନ୍ତି ୟାକୁ ଆଧ୍ୟାତ୍ମିକତା। ଅର୍ଥାତ୍ କିଛି ଦିନ ବାର, କିଛି ତିଥି ବିଶେଷ ଅନୁସାରେ ଆପଣ ଯଦି ଏଇ ପୂଜା କରିଦେଲେ, ଏଇ ବ୍ରତଟା ରଖିଦେଲେ, ଏଇ ଓଷାଟା ରଖିଦେଲେ, ତାହେଲେ ଆପଣ ହେଉଛନ୍ତି ସମସ୍ତଙ୍କଠୁ ନୈତିକ ବ୍ୟକ୍ତି, ଗୋଟେ ଶ୍ରେଷ୍ଠ ବ୍ୟକ୍ତି, ଗୋଟେ ସମ୍ମାନୀୟ ବ୍ୟକ୍ତି, ଏ ସମାଜର ଗୋଟେ ଧାର୍ମିକ ବ୍ୟକ୍ତି ଆପଣ। ତା ପଛରେ ବରଂ କିଛି ବୋଧ ନଥାଉ, କିଛି ଜ୍ଞାନ ନଥାଉ, କିଛି ଲଜିକ୍ ନଥାଉ, ଯେଉଁମାନେ କହୁଛନ୍ତି ମୁଁ ଏତେ ବଡ଼ ବଡ଼ ଭକ୍ତ ବା ମୁଁ ଏତେ ସବୁ କିଛି ଜାଣିଛି, ମୁଁ ଭଗବାନଙ୍କୁ ପୂଜା କରୁଛି, ତାକୁ ଯଦି ଦୁଇଟା ଶ୍ଲୋକ ପଚାରିଦେବେ, ଦୁଇଟା କୌଣସି ବି ଧର୍ମଗ୍ରନ୍ଥର ପାଠ ବା କିଛି ବି ପଚାରିଦେବେ ଧର୍ମଗ୍ରନ୍ଥ ରିଲେଟେଡ଼, କିଛି କହିପାରିବେନି। ଆରେ ତାଙ୍କ ଦୃଷ୍ଟି ହିଁ ସେଇ ଅବଧି ଆଜି ପର୍ଯ୍ୟନ୍ତ ଯାଇନି, ସେ ତ ପୃଷ୍ଠା ଖୋଲିକିନି ଉଲଟେଇକିନି ପଢ଼ିନାହାନ୍ତି। ଆଉ ଯଦି ବି ପଢ଼ିଛନ୍ତି, ସେ ପଢ଼ିଲେ କ'ଣଟା ବୁଝିବେ? ଠିକ୍ ସେଇ ପ୍ରକାର ମନେ କରନ୍ତୁ ଗୋଟେ ଶିଶୁ, ଗୋଟେ ବାଳକ, ଯିଏ ମନେକର ଚାହେ ସ୍କୁଲରେ ବି ପ୍ରବେଶ କରିଛି, କିନ୍ତୁ କ୍ଲାସ୍ 1 2 ଷ୍ଟାଣ୍ଡାର୍ଡ଼ ଅଛି, ତା ସାମ୍ନାରେ ଯଦି ମୁଁ ଦଶମ ଶ୍ରେଣୀ BA ଷ୍ଟାଣ୍ଡାର୍ଡ଼ର ବହିଟା ରଖିଦେଲି, ସିଏ ସେଇଠୁ ପଢ଼ିକିନି କ'ଣ ବୁଝିବ? କିଛି ବୁଝିପାରିବନି। କିନ୍ତୁ କ'ଣ ସେ ପଢ଼ୁନି? ପଢ଼ୁଛି। ଅର୍ଥାତ୍ ଦୁଇଟା ଜିନିଷ ହେଲା ବା ଦୁଇଟା ଜିନିଷ ହେଇପାରେ। ଗୋଟେ ହେଉଛି ଆମେ ସେଇଟା କେବେ ପଢ଼ୁନୁ ଆଉ କେବଳ ଦେଖାଇ ହେବା ପାଇଁ ଯଦି ବି ଟିକେ ଗୋଟେ ଦୁଇଟା ବହି ଆଣିକି ଘରେ ରଖିଦେଇଛୁ। ଆଉ ଦ୍ୱିତୀୟ ସ୍ଥିତିଟା ହେଉଛି ମୋ ମନ ତ ମଳିନ, ମୋ ହୃଦୟଟା ସ୍ୱଚ୍ଛ ନାହିଁ, ମୋ ଅନ୍ତଃକରଣଟା ସ୍ୱଚ୍ଛ ନାହିଁ, ମୋ ଜୀବନଶୈଳୀ, ମୋ ଜୀବିକା ସବୁଥିରେ ଆସୁରିକ ପଣ ଦେଖାଯାଉଛି, ସବୁଥିରେ ରାକ୍ଷସ ପଣ ଦେଖାଯାଉଛି। ମୋ ବିଚାରଟା ପାଶବିକ, ମୋ ଚିନ୍ତନଟା ପାଶବିକ, ମୋ ସଙ୍ଗତିଟା କ'ଣ କହିବା ଦରକାର ଅଛି? କହିବା ଦରକାର ନାହିଁ। କୁସଙ୍ଗତିମୟ। ତାହେଲେ କ'ଣ ଆପଣଙ୍କ ଉତ୍ଥାନ ହେବ? କ'ଣ ଆପଣ କିଛି ବୁଝିପାରୁଛନ୍ତି ନା? ଆରେ ଯିଏ ବୁଝିପାରିଥିବ, ତାହେଲେ ସେଇ ବୁଝା ଜ୍ଞାନଟା, ବୁଝା ଜିନିଷଟା ତା ଜୀବନରେ ତ ଦେଖାଯିବ। କିନ୍ତୁ ତା ଜୀବନରେ ତ ଅଶ୍ଳୀଳତା ଦେଖାଯାଉଛି, ଅଭଦ୍ରପଣିଆ ଦେଖାଯାଉଛି, ଆଉ ମୁହଁରେ ବଚନରେ ଭଦ୍ରତାର ବାଣୀ କହୁଛି। ତାକୁ ତ ପାଖଣ୍ଡି କୁହନ୍ତି, ୟାକୁ ଢୋଙ୍ଗି କୁହନ୍ତି। ମୁଁ ଯେହେତୁ ଜନ୍ମ ନେଇଛି, ଯେହେତୁ ମଣିଷର ଶରୀର ପାଇଛି, ଗୋଟେ ପଶୁର ଶରୀର ପାଇନି, ସେଇଥିପାଇଁ ପୁରୁଷାର୍ଥ କରିବା ହେଉଛି ମଣିଷର ନିୟତି, ମଣିଷର ଧର୍ମ ଅଟେ। ଏହାକୁ ହିଁ ଧର୍ମ କୁହନ୍ତି। ଆଳସ୍ୟପୂର୍ଣ୍ଣ ଜୀବନ ଯିବାନି, ପୁରୁଷାର୍ଥ କରିବା। ଭାଗ୍ୟ ବଡ଼ ନା କର୍ମ ବଡ଼? କେହି ଲୋକ କହିଥାଏ ତା ଭାଗ୍ୟଟା ଭଲ, ତା ଭାଗ୍ୟଟା ବହୁତ ଭଲ, ସୌଭାଗ୍ୟ ପାଇଛି। ଆରେ ଭାଗ୍ୟଟା ବି କର୍ମ ଦ୍ୱାରା ହେଇଛି। ସେ ନିରନ୍ତର ଭଲ କର୍ମ କରିଯାଇଛି, କଠୋର କର୍ମ କରିଯାଇଛି, ନିଜ କର୍ମରେ ହିଁ ଧ୍ୟାନ ଦେଇକି ସମୟ ପ୍ରତି ସମୟ କର୍ମ କରିଯାଇଛି, ଭଲ କର୍ମ। ତ ସେ ଭଲ କର୍ମର ପରିଣାମଟା ଆଜି ଭାଗ୍ୟ ରୂପରେ ତା ସାମ୍ନାରେ ଆସିଛି। ଆଉ ଯଦି ଆପଣ ଭଲ କର୍ମ କରିନାହାନ୍ତି, କୁକର୍ମ କରିଛନ୍ତି, କର୍ମ କରିଲା ବେଳକୁ ବିବେକ ଲଗାଇ ନାହାନ୍ତି, ଧର୍ମ ଅଧର୍ମର ବିଚାର କରିନାହାନ୍ତି, ନ୍ୟାୟ ଅନ୍ୟାୟର ବିଚାର କରିନାହାନ୍ତି, ଆଉ ଯେତେକୁ ଫଳ ପାଉଛନ୍ତି, ନିଶ୍ଚୟ ସିଏ ଆପଣଙ୍କ ମନପ୍ରିୟ ହେଇନଥିବ, ଆପଣଙ୍କ ପାଇଁ ହିତକାରୀ ହେଇନଥିବ, ଆପଣଙ୍କ ମନକୁ ଭଲ ଲାଗୁନଥିବ। ସେତେବେଳକୁ ଆପଣ କ'ଣ କହିବେ? ସେତେବେଳକୁ ଆପଣ ଦୋଷାରୋପ ତ ଅଲଗା ଉପରେ କରିବେ ଅବଶ୍ୟ, ଦୋଷଟା ଅଲଗା ମୁଣ୍ଡ ଉପରେ ଚାପେଇ ଦେବେ, ପରିସ୍ଥିତି ଉପରେ ଚାପେଇ ଦେବେ, ଅଲଗା ପରିସ୍ଥିତି ଉପରେ, ଆଉ କହିବେ କି ଆପଣଙ୍କ ଭାଗ୍ୟଟା ଖୁବଇ ଖରାପ। ଭାଗ୍ୟଟା ଖରାପ ନା ଆପଣଙ୍କ କର୍ମଟା ଖରାପ? କିନ୍ତୁ ଆମେ ଜାଣିଛୁ ଆମ କର୍ମଟା ଖରାପ, ଆମେ ମାନିବୁନି। ସେଟାକୁ କ'ଣ କରିବେ ନା ଏମିତି ମୁହଁ ତଳକୁ କରିକିନି ବାସ୍ ପୁଣି ଯୋଉଆକୁ ସେଇଆ। ଏଇ କୁକୁରମାନଙ୍କୁ କ'ଣ ଶିଖେଇବେ ଆପଣ? ଠିକ ନା? ମଣିଷ ଶରୀର ଯେହେତୁ ପାଇଛେ, ତ ଆମ କର୍ମଟା, ଆମ ଚିନ୍ତନଟା, ଆମ ବିଚାରଟା, ଆମ ଜୀବନଶୈଳୀଟା ପଶୁରୁ ଅଲଗା ହେବା ଉଚିତ। ଆହାର, ନିଦ୍ରା, ମୈଥୁନ ଏଇସବୁ କାର୍ଯ୍ୟ ତ ପଶୁ ବି କରିନିଏ, ତ ଆମେ ଯଦି କରିନେଲୁ, ସେଥିରେ ଆମର ଆଉ ପଶୁ ମଧ୍ୟରେ ତଫାତଟା କ'ଣ ରହିଲା? କିଛି ତଫାତ ରହିଲା ନାହିଁ। ହଁ, କେବଳ ପଶୁ ପାଖରେ ଜୀବିକା ନାହିଁ ବୋଲି ଆପଣ ଜୀବିକାର ଗୋଟେ ସାଧନ ବନେଇ ନେଲେ, କିଛି ପଇସା କମେଇ ନେଲେ, ତାହେଲେ କ'ଣ ଆପଣ ଅଲଗା ହେଇଗଲେ ନା? ଆପଣ ଜୀବିକାର ସାଧନ ବନେଇକି ବା ଜୀବିକାର ଗୋଟେ ବିକଳ୍ପ ବନେଇକି ପଇସା ଅର୍ଜନ କରିକି କ'ଣ କଲେ ସେଇଥିରୁ? ଆପଣଙ୍କ ଅନ୍ତଃକରଣଟା ସ୍ୱଚ୍ଛ ହେଲାନି, ମନଟା ସ୍ୱଚ୍ଛ ହେଲା ନାହିଁ। ତ ଯେଉଁ ଭୁଲ କର୍ମର ପୂର୍ବରୁ କରି ଚାଲିଥିଲେ, ଏଥର ପଇସା ଯେହେତୁ ପାଇଗଲେ, ସେ ପଇସାରେ ଏଇ କର୍ମକୁ, ଏ କୁରୀତିକୁ, ଏ କୁପରମ୍ପରା, କୁପ୍ରଥାକୁ, ଯାହା ଆଗରୁ ମାନ୍ୟତା ଥିଲା, ତାହାକୁ ଆଜି ଆଗକୁ ବଢ଼େଇ ଚାଲିଲେ। କ'ଣ ତାହାକୁ କାଟିଲେ ଆପଣ ନା? ମାନେ ମୁଁ ଯଦି ପୂର୍ବରୁ ଗୋଟେ ଭୁଲ କାମ କରୁଥିଲି, ମନେକର ପୂର୍ବରୁ ମନେକର ମୁଁ ଜଣକୁ ହତ୍ୟା କରୁଥିଲି, କିନ୍ତୁ ସେତେବେଳକୁ ମୋ ପାଖେ କେବଳ ଗୋଟେ ଛୁରୀ ଥିଲା, ସେଇଥିପାଇଁ ମୁଁ ଗୋଟେ ଛୁରୀରେ କେବଳ ଜଣକୁ ମାରିପାରୁଥିଲି। ଆଉ ଗୋଟେ ହାତ ଥିଲା, ସେଥିପାଇଁ ଗୋଟେ ହାତର ଗୋଟେ ଛୁରୀରେ ଜଣକୁ ମାରିପାରୁଥିଲି। କିନ୍ତୁ ଯଦି ମନେକର ବାଇଚାନ୍ସ ମୋ ପାଖରେ ଏକାଥରକେ 100ଟା ହାତ ଆଇଲା ହାରି ଆଉ 100ଟା ଛୁରୀ ଆଇଲା ହାରି, ତାହେଲେ ଆପଣ କ'ଣ କଲେ ନା, ମୋ ପାଖରେ 100ଟା ଛୁରୀ ଆସିଛି ଆଜି, 100ଟା ହାତ ଆସିଛି ଆଜି, ତାହେଲେ ଆପଣ ଏଥର 100ଟା ହତ୍ୟା କଲେ, ତ କ'ଣ ଏଇଟା ଠିକ୍ ହେଲା? ଠିକ୍ ସେଇ ପ୍ରକାର ଯେତେକ୍ଷଣ ଅବଧି ଆପଣଙ୍କ ହୃଦୟଟା ସ୍ୱଚ୍ଛ ହେଇନି, ବୋଧଟା ଠିକ୍ ହେଇନି, ଆପଣ ଜୀବିକା ନେଇକିନି ବି ସେଇଆ ହିଁ ଆଗକୁ ବଢ଼େଇ ଚାଲୁଛନ୍ତି। ଆଜିର ଯେଉଁମାନେ ଶ୍ରେଷ୍ଠ ମଣିଷ, ଯାହାକୁ ଆମେ ସମ୍ମାନୀୟ କରୁଛେ, ଆଦର୍ଶ ମାନୁଛୁ, ସେମାନେ କେଉଁ ଧରଣ? ଗୋଟେ ହେଉଛନ୍ତି ନିମ୍ନ ପ୍ରକୃତିର ମଣିଷ, ଯେଉଁମାନେ କିଛି ପଢ଼ିନାହାନ୍ତି, ଇଲିଟରେଟ୍, ଅଶିକ୍ଷିତ। ସେମାନେ କ'ଣ କରିବେ? ମନେ କରନ୍ତୁ କେହି ଗୋଟେ କମ୍ପାନୀଟା ଖୋଲିଛି, କିଛି ବ୍ୟବସାୟୀଟା କରୁଛି, ତ ସେଇଠି ଯେଉଁ ଡେଲି ୟୁଜ୍ର କାମ ଦରକାର। ଆଉ ଅଶିକ୍ଷିତ ମୁଁ କହୁଛି ବା ଅଜ୍ଞାନୀ କହୁଛି, ଏଇଟା ଖରାପ ଭାବିବେନି। ମୁଁ ଏଇଟାକୁ ଅବଶ୍ୟ ଖରାପ ଭାବେ। ସେ ଏହା ଜାଣିଥିବା ସହିତ ବି ନିରନ୍ତର କେବେ ବି ପ୍ରୟାସ କଲା ନାହିଁ କି ସେ ଭଲ ରାସ୍ତାକୁ ଯାଉ, ଟିକେ ଜ୍ଞାନ ଆହରଣ କରିଦେଉ, ଟିକେ ବୋଧ ଜାଗ୍ରତ କରିନେଉ, ଟିକେ ବିବେକ ଜାଗ୍ରତ କରିନେଉ, ଟିକେ ସତ୍ସଙ୍ଗ କରିନେଉ, ଟିକେ ଶିକ୍ଷିତ ହେଇଯାଉ। ନା, ସେ ଏଇଆ ତ କରିବନି, କିନ୍ତୁ ଯେଉଁଟା ଭୁଲ ରାସ୍ତା, ଭୁଲ କାମ, ସେଇଆଡ଼କୁ ଅଗ୍ରସର ଥିବ। ଆଉ ଯେତେବେଳକୁ ତାକୁ ପଚରାଯିବ ବା ତାକୁ କିଛି କୁହାଯିବ, ସେତେବେଳେ କହିବ ତା ପାଖେ ଏଇ ବିକଳ୍ପ ନଥିଲା, ଏଇ ପରିସ୍ଥିତି ନଥିଲା, ତା ବାପା ମା ପାଖେ ଏତେ ପଇସା ନଥିଲା କି ତାକୁ ପଢ଼େଇ ପାରିବେ, ଏତେ ଧନ ନଥିଲା, ଏତେ ସମୟ ନଥିଲା। କିନ୍ତୁ ଏହା କେବଳ ସିଏ ତା ନିଜକୁ ବଞ୍ଚେଇବା ପାଇଁ କହୁଛି। ଆରେ, ଯାହା ପାଖେ କିଛି ନଥାଏ କିନ୍ତୁ ଇଚ୍ଛା ବଳ ଥାଏ, ତା ପାଖେ ତୁରନ୍ତ ନ ହଉ, ଗୋଟେ ମାସ ନ ହଉ, 2 ମାସ ହଉ, ଗୋଟେ ବର୍ଷ ନ ହଉ, 2 ବର୍ଷ ହଉ, 3 ବର୍ଷ ହଉ, 4 ବର୍ଷ ହଉ, କିନ୍ତୁ ସିଏ ଯଦି ଚାହେଁ ଆରାମସେ ପଢ଼ି ନେବ, ଆରାମସେ ଶିଖି ନେବ। କିନ୍ତୁ ତମର ତ ଇଚ୍ଛା ହିଁ ନଥିଲା, ତ ଭୁଲ କାମରେ ଅନୁରତ ଥିଲ, ଭୁଲ କାମ ଆଡ଼କୁ ଆଗକୁ ବଢ଼ି ଚାଲିଥିଲ। ଆଉ ଯେତେବେଳକୁ ଠିକ୍ କଥାଟା ତମକୁ କୁହାଯାଉଛି, ତମେ ମାନୁନ। ତମେ ନିଜକୁ ଜଷ୍ଟିଫାଏ କରିବା ପାଇଁ ବିଭିନ୍ନ ପରିସ୍ଥିତି, ବିଭିନ୍ନ ଲୋକ ଉପରେ ଦୋଷାରୋପ କରୁଛ। ମସ୍ତିଷ୍କ ଅଛି, ଅର୍ଥାତ୍ ବୁଦ୍ଧି ବି ଅଛି, ଜ୍ଞାନ ପାଇବାର ବିକଳ୍ପ ବି ଅଛି। ପଶୁ ପାଖରେ ନାହିଁ। ପଶୁ ପାଖେ ବୁଦ୍ଧିର ଉର୍ଦ୍ଧ୍ୱଗମନ କରିବା ପାଇଁ ବିକଳ୍ପ ନାହିଁ। ହାତ ଅଛି, ପାଦ ଅଛି, ଅର୍ଥାତ୍ ଜୀବିକା କରିବାରେ ବି, ଜୀବିକାର ଗୋଟେ ଉପାୟ ବନେଇବାରେ ବି ବିକଳ୍ପ ଅଛି। ନେତ୍ର ଅଛି ମାନେ ଦେଖିପାରିବା। ତ ଯେତେବେଳକୁ ସବୁ ଯାହା ଦରକାର ଅଛି, ତ ଧର୍ମ ହେଉଛି ଏଇଆ କି ଆମେ ଦାରିଦ୍ର୍ୟପୂର୍ଣ୍ଣ ଜୀବନ ଯିବା ନାହିଁ, ଦାରିଦ୍ର୍ୟର କଷାଘାତରେ ରହିବା ନାହିଁ। କିନ୍ତୁ କିଛି ଲୋକ ନିଜକୁ ତ ଉନ୍ନତ କରନ୍ତି ନାହିଁ, ନିଜକୁ ପ୍ରଗତି ପଥରେ ନେଇକି ଯାଆନ୍ତି ନାହିଁ, କେବଳ ଗୋଟେ ଜିନିଷ ସଦା ହିଁ ସ୍ମରଣ ରଖିଥାନ୍ତି, ସଦା ହିଁ ମେମୋରାଇଜ୍ କରିକି ରଖିଥାନ୍ତି, ରଟିକି ରଖିଥାନ୍ତି କି ଯାହା କିଛି ହଉନା କାହିଁକି ମୁଁ ଏଇ କଥାଟି ତାହା ଆଗରେ ପ୍ରସ୍ତୁତ କରିଦେବି। କ'ଣ ନା ମୋ ପାଖେ ସେଇଭଳିଆ ପରିସ୍ଥିତି ନଥିଲା, ସେଇଭଳିଆ ଉପାୟ ନଥିଲା, ସେଇଭଳିଆ ଧନ ନଥିଲା, ସେଇଭଳିଆ ସମୟ ନଥିଲା, ସେଇଭଳିଆ ବିକଳ୍ପ ନଥିଲା। ଅର୍ଥାତ୍ ଦୋଷଟା ବାହାରର, ଅଲଗା ଲୋକର, ମୋର କିଛି ଦୋଷ ନାହିଁ, ମୁଁ ପୁରା ନିର୍ଦ୍ଦୋଷ ଲୋକ। ଆଉ ଯେହେତୁ ମଣିଷ ଶରୀର ବି ପାଇଛେ, ଅର୍ଥାତ୍ ମଣିଷ ଶରୀରଟା ଗୋଟେ ଯନ୍ତ୍ର, ମଣିଷ ଜୀବନର ଉଦ୍ଦେଶ୍ୟଟାକୁ ବି ଜାଣିଥିବା ଦରକାର। ନିଜ ଚେତନାକୁ ଉର୍ଦ୍ଧ୍ୱଗମନ କରିବା, ନିଜ ଚେତନାକୁ ଉପର ଆଡ଼କୁ ନେଇକି ଯିବା ବା ଚେତନାକୁ ଉର୍ଦ୍ଧ୍ୱମାର୍ଗୀ କରିବା, ଆତ୍ମଜ୍ଞାନ ପ୍ରାପ୍ତ କରିବା, ଏହା ହେଉଛି ମଣିଷ ଜୀବନର ଲକ୍ଷ୍ୟ। ତ ସେଇଥିପାଇଁ ନାହିଁ ଦାରିଦ୍ର୍ୟପୂର୍ଣ୍ଣ ଜୀବନରେ ରହିବା, ନାହିଁ ଦାରିଦ୍ର୍ୟ ଗରିବୀରେ ଜୀବନ କଟେଇବା, ଗୋଟେ ଆରାମଦାୟକ ସୁଖ ସୁବିଧାରେ ଜୀବନ ବନେଇବାର ଚେଷ୍ଟା 100% କରିବା। କିନ୍ତୁ ଏହା ବି ମନେ ରଖିଥିବା କି ସୁଖ ସୁବିଧା ପ୍ରତି ଆସକ୍ତି ହେବା ନାହିଁ, ଧନ କମାଇବାକୁ ଜୀବନ ଲକ୍ଷ୍ୟ ବନେଇ ନେବାନି। ଅର୍ଥାତ୍ ଗୋଟେ ପଟ ହେଉଛି ଦାରିଦ୍ର୍ୟତା ଆଉ ଗୋଟେ ପଟ ହେଉଛି ପ୍ରଚୁର ବିଳାସିତା। ଏଇ ଦୁଇଟା ହିଁ ଏକ୍ସଟ୍ରିମ୍ ପଏଣ୍ଟ, ଏଇ ଦୁଇଟା ଧର୍ମ ନୁହେଁ। ଏଇ ଦୁଇଟାରେ ଯିଏ ବି ରହିବ ତାର ପୀଡ଼ା ହବ ହିଁ ହବ, କଷ୍ଟ ହବ ହିଁ ହବ। ୟାକୁ ବୋଧ କୁହନ୍ତି, ୟାକୁ ବିବେକ କୁହନ୍ତି କି ଏଇ ଦୁଇଟା ସ୍ଥିତି କୌଣସି କାରଣରୁ ବି, କୌଣସି ସମୟରେ ବି ଠିକ୍ ନୁହେଁ। ଅର୍ଥାତ୍ ନାହିଁ ଅନେକ ଧନ, ଅନେକ ସୁବିଧାରେ ଆସକ୍ତି ଯୁକ୍ତ ଜୀବନ ବିତେଇବା, ନାହିଁ ସେଇଥିରେ ମୋହଗ୍ରସ୍ତ ହେବା, ମୋହ ରଖିଥିବା, ନାହିଁ କିଛି କରିବାନି, ଆଳସ୍ୟପୂର୍ଣ୍ଣ ହେଇକି ଦାରିଦ୍ର୍ୟପୂର୍ଣ୍ଣ ଜୀବନ ଯିବା ନା। ପୁରୁଷାର୍ଥ କରନ୍ତୁ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟା ପାଇଁ ପୁରୁଷାର୍ଥ ଦରକାର। ଏହାକୁ ହିଁ ଧର୍ମ କୁହାଯାଏ। ଆଉ ଆଜି ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ସଂସ୍ଥା, ଇଏ ଗୋଟେ ସଂସ୍ଥା ଖୋଲି ନେଉଛି, ସିଏ ଗୋଟେ ସଂସ୍ଥା ଖୋଲି ନେଉଛି, ତାହାର ଗୋଟେ ବ୍ୟାଚ୍ ହେଇଯାଉଛି, ଗୋଟେ ପ୍ରକାର ଲୋଗୋ ହେଇଯାଉଛି, ଗୋଟେ ପ୍ରକାର ପୂଜା ପଦ୍ଧତି ହେଇଯାଉଛି, ଗୋଟେ ପ୍ରକାର ରୀତି ରିବାଜ ହେଇଯାଉଛି, ପରମ୍ପରା ହେଇଯାଉଛି। ପୁଣି ତାହାର ବି ସେଇ ପ୍ରକାର ଗୋଟେ ହେଇଯାଉଛି, ତାହାର ଗୋଟେ ଲକ୍ଷ୍ୟ ହେଇଗଲା, ୟାର ଗୋଟେ ଲକ୍ଷ୍ୟ ହେଇଗଲା। ମୁଁ ଏଇ ସଂସ୍ଥାରେ ଅଛି ତ ମୋ ଲକ୍ଷ୍ୟଟା ହେଲା ଏଇଟା ହାସିଲ କରିବା ବା ଏଇଟା ପ୍ରଚାର କରିବା, ୟାର ବି ଏଇଟା ହାସିଲ କରିବା ବା ଏଇଟା ପ୍ରଚାର କରିବା। ଏହାକୁ ଧର୍ମ କୁହନ୍ତିନି। ଏ ତ ସଂସ୍ଥା ଗୁଡ଼ା, ଏ ତ ସମ୍ପ୍ରଦାୟ ଗୁଡ଼ା। ଆଶା କରୁଛି ବୁଝିପାରୁଥିବେ। ତ ପ୍ରକୃତ ଧର୍ମକୁ ଜାଣନ୍ତୁ, ତାପରେ ଧନ୍ଦାକୁ ବାଛନ୍ତୁ। ଧର୍ମ ଏଇଆ ହେଇଥାଏ କି ମୁଁ ଦୁର୍ଯ୍ୟୋଧନ ଖିଲାପରେ ଯୁଦ୍ଧ କରିବି, ଦୁର୍ଯ୍ୟୋଧନ ଖିଲାପରେ ବିରୋଧ କରିବି, ଦୁର୍ଯ୍ୟୋଧନ ଖିଲାପରେ ଶସ୍ତ୍ର ଉଠାଇବି, ଚାହେ ମୃତ୍ୟୁ ହଉନା କାହିଁକି, କିନ୍ତୁ ସେ ମୋ ଯଥାଶକ୍ତି ଅନୁସାରେ ମୁଁ ତାହା ବିରୁଦ୍ଧରେ ଯିବି। ଅର୍ଥାତ୍ ଯାହା ମୋର ଇଚ୍ଛା ଥାଏ ସେଇ ଅନୁସାରେ, ତାହାକୁ ସ୍ୱଧର୍ମ କୁହନ୍ତି। ଧର୍ମ ହେଲା ଦୁର୍ଯ୍ୟୋଧନ ବିରୁଦ୍ଧରେ ଲଢ଼ିବି, ଆଉ ସ୍ୱଧର୍ମ ହେଲା ମୁଁ ଯଦି ଜ୍ଞାନରେ ପ୍ରବୀଣ, ତାହେଲେ ମୁଁ ଜ୍ଞାନର ମାର୍ଗରେ ତା ସହିତ ଲଢ଼ିବି। ଯଦି ମୁଁ ଲଢ଼ି ଶିଖିଛି, ସାମର୍ଥ୍ୟ ଅଛି, ବଳ ଅଛି, ତାହେଲେ ମୁଁ ତାକୁ କଡ଼ା ଫାଇଟ୍ ଦେବି, ଅର୍ଥାତ୍ କ୍ଷତ୍ରିୟପଣିଆ ଆପଣେଇବି। କ୍ଷତ୍ରିୟପଣିଆର ହେଉଛି ସ୍ୱଧର୍ମ। ଯଦି ମୋର ବ୍ୟବସାୟ ବାଣିଜ୍ୟରେ ଇଣ୍ଟରେଷ୍ଟ ଅଛି, ତାହେଲେ ମୁଁ ବ୍ୟବସାୟ ବାଣିଜ୍ୟକୁ ଆପଣାଇକି ଦେଶର ଅଭାବକୁ ଦୂର କରିବି। ଏହା ହେଉଛି ମୋ ସ୍ୱଧର୍ମ। ଅର୍ଥାତ୍ ଧର୍ମ ହେଲା ଦୁର୍ଯ୍ୟୋଧନ ଖିଲାପରେ ଲଢ଼ିବି, ଆଉ ସ୍ୱଧର୍ମ ହେଲା ମୁଁ ମୋ ଯଥାଶକ୍ତି ଅନୁସାରେ, ଯଥା ଇଚ୍ଛା ଅନୁସାରେ ଧର୍ମୟୁକ୍ତ ଧର୍ମ ମାର୍ଗରେ ଚୟନ କରିଥିବା ଜୀବିକାରେ ଦୁର୍ଯ୍ୟୋଧନ ଖିଲାପରେ ଲଢ଼ିବି। ଆଶା କରୁଛି ବୁଝିପାରିଥିବେ। ତ ଧର୍ମକୁ ଜାଣନ୍ତୁ, ତାପରେ ଧନ୍ଦା କରନ୍ତୁ।